ବୈପାରିଗୁଡା କାଳିଆଝୋଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ରାମଗିରିର ଗୁପ୍ତ ପ୍ରଧାନୀ। ବିସ୍ଫୋରଣ ପଛରେ ମାଓବାଦୀଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଆଜି ସକାଳୁ ବିସ୍ଫୋରଣ ସ୍ଥଳରେ ମାଓବାଦୀ ପୋଷ୍ଟର ଲଗାଇଛନ୍ତି। ଠିକାଦାରଙ୍କ ରାସ୍ତା କାମକୁ ବିରୋଧ କରି ସିପିଆଇ ମାଓବାଦୀ ଏମକେଭିବି ଡିଭିଜନାଲ କମିଟି ପକ୍ଷରୁ ପୋଷ୍ଟର ଲଗାଯାଇଥିଲା। ପୋଷ୍ଟର ଲଗାଇବା ସହ ଗଛ ପକାଇ ରାସ୍ତା ଅବରୋଧ ମଧ୍ୟ କରାଯାଇଛି। ଏବେ ସେହି ସ୍ଥାନରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଗୁରୁତର ଅଛନ୍ତି। ପଦ୍ମନାଭ ହୋତା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପଦ୍ମନାଭ, ବର୍ତ୍ତମାନର ସୂଚନା କଣ? ସର୍ଚ୍ଚ ଅପରେସନ ଜାରି ରହିଛି କି?
ମନୋଜ, ଦେଖନ୍ତୁ, ଘଟଣାସ୍ଥଳରେ ଯୋଉ ରହିଛନ୍ତି ସ୍ଥାନୀୟ ବିଏସ୍ଏଫ ର ଯୋଉମାନେ ରହିଛନ୍ତି ଯବାନ ମାନେ, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ କିପରି ଏବଂ କେଉଁ ଅବସ୍ଥାରେ ସେପରି ବିସ୍ଫୋରଣ ହେଲା ତାର ତଦନ୍ତ ପାଇଁ ସେମାନେ ବର୍ତ୍ତମାନ ପହଞ୍ଚିଛନ୍ତି। କିନ୍ତୁ ଆପଣଙ୍କୁ ତାଜା ସୂଚନା ମୁଁ ଦେବା ପାଇଁ ଚାହିଁବି, ଯେପରି ଆପଣ ମଧ୍ୟ କହୁଥିଲେ ଯେ ଯୋଉ ରହିଛନ୍ତି ଗୁରୁତର ଆହତ ହୋଇଛନ୍ତି ଯୁବକ, ତାଙ୍କର ପରିଚୟ ମିଳିଛି, ସେ ଗୁପ୍ତ ପ୍ରଧାନୀ ରାମଗିରି ବୋଲିକି ଜଣାପଡିଛି। ଯେହେତୁ ସେ ଗୁରୁତର ଅବସ୍ଥାରେ ଯେହେତୁ ବର୍ତ୍ତମାନ ଅଛନ୍ତି, ସେ ଆହତ ଯେହେତୁ ହୋଇଛନ୍ତି, ତାଙ୍କୁ ପ୍ରଥମେ ରାମଗିରି ଯୋଉ ରହିଥିଲା ପ୍ରାଥମିକ ଚିକିତ୍ସା କେନ୍ଦ୍ର ଯୋଉଟା ରହିଥିଲା, ଡାକ୍ତରଖାନା ଯୋଉଟା ରହିଥିଲା, ତାଙ୍କୁ ସେଠାରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ତାଙ୍କୁ ଯେହେତୁ ଅଧିକା ଚିକିତ୍ସାର ଯେହେତୁ ଆବଶ୍ୟକତା ରହୁଛି, ତାଙ୍କୁ ବର୍ତ୍ତମାନ ବୈପାରିଗୁଡା ବର୍ତ୍ତମାନ ଅଣାଯାଉଛି ଡାକ୍ତରଖାନାକୁ। ଯଦି ଆବଶ୍ୟକ ପଡେ ତାକୁ ବାହାରକୁ ମଧ୍ୟ ପଠାଯିବାର ବର୍ତ୍ତମାନ ବ୍ୟବସ୍ଥା ମଧ୍ୟ କରାଯାଉଛି। କିନ୍ତୁ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି ମନ, ଦେଖନ୍ତୁ, ଯେପରି ମୁଁ ପୂର୍ବ ବୁଲେଟିନରେ ମଧ୍ୟ ସୂଚନା ଦଉଥିଲି, ଯୋଉ ଆଜି ଯେହେତୁ ସକାଳୁ ସକାଳୁ ଯୋଉ କାଳିଆଝୋଲା ଅଞ୍ଚଳ ଯୋଉଟା ରହିଥିଲା, ସେଠି ବ୍ୟାପକ ପୋଷ୍ଟର ବ୍ୟାନର ଦେଖିବାକୁ ମିଳିଥିଲା ମାଓବାଦୀଙ୍କର। ତା ସହିତ ଯେହେତୁ ଗଛ ରଖିକିରି ଯେହେତୁ ମାଓବାଦୀ ମାନେ ରାସ୍ତା ଅବରୋଧ କରିଥିଲେ ଏବଂ ସେଠାରେ ମଧ୍ୟ ଯେହେତୁ ସେମାନେ ଚେତାବନୀ ଖୋଲାଖୋଲି ଦେଇଥିଲେ ବିଏସ୍ଏଫ ଯବାନ ମାନଙ୍କୁ, ତା ସହିତ ଯୋଉମାନେ ରହିଛନ୍ତି ଯବାନ ମାନଙ୍କୁ, ତା ସହିତ ଯୋଉମାନେ ରହିଛନ୍ତି ଠିକାଦାର ମାନଙ୍କୁ ମଧ୍ୟ ଯେହେତୁ ସେଠାରେ ସେମାନେ ମୃତ୍ୟୁଦଣ୍ଡର ଯେହେତୁ ଚେତାବନୀ ମଧ୍ୟ ଦେଇଥିଲେ। ଯୋଉ ଜାଗାରେ ଗଛ ପକେଇକି ମାଓବାଦୀ ମାନେ ରାସ୍ତା ଅବରୋଧ କରିଥିଲେ, ସେ ଜାଗାରେ ଗୋଟିଏ ବ୍ୟାଗ ମଧ୍ୟ ସେମାନେ ଛାଡି ଯାଇଥିଲେ। ତେଣୁ ଯେହେତୁ ବ୍ୟାଗ ଗୋଟେ ପରିତ୍ୟକ୍ତ ଅବସ୍ଥାରେ ପଡିକି ରହିଥିଲା, ତେଣୁ ଏଇ ଯୋଉ ଗୁରୁତର ଆହତ ଯିଏ ରହିଛନ୍ତି ଯୁବକ ଗୁପ୍ତ ପ୍ରଧାନୀ, ତେଣୁ ସନ୍ଦେହରେ କାଳେ କୌଣସି ବ୍ୟାଗରେ କୌଣସି ଜିନିଷ ଥାଇପାରେ, ସେଇ ଆଶଙ୍କାରେ ବା ସେଇ ସନ୍ଦେହରେ ବା ଅନ୍ୟ କୌଣସି କାରଣ ଯୋଗୁଁ ସେ ବ୍ୟାଗ ଯେତେବେଳେ ଛୁଇଁ ଦେଇଥିଲେ, ସେ ବ୍ୟାଗକୁ ଛୁଇଁ ଦେବା ଫଳରେ ଶକ୍ତିଶାଳୀ ଯେହେତୁ ବିସ୍ଫୋରଣ ହେଇଥିଲା, ତେଣୁ ସେ ବିସ୍ଫୋରଣ ଯୋଗୁଁ ସେ ଗୁରୁତର ଆହତ ହୋଇପଡିଛନ୍ତି। ତେଣୁ ଆମେ କହିପାରିବା ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା ଘଟିଛି ଆ ପଛରେ ମାଓବାଦୀଙ୍କର ହିଁ ହାତ ରହିଥିବାର ବର୍ତ୍ତମାନ ସନ୍ଦେହ କରାଯାଉଛି। ତେଣୁ ଯୋଉ ବ୍ୟାଗଟି ପରିତ୍ୟକ୍ତ ଅବସ୍ଥାରେ ପଡି ରହିଥିଲା, ହୁଏତ ଗଛ ଯୋଉ ଡାଳ ପଡିଥିଲା ତା ପାଖରେ ଯେହେତୁ ଥିଲା, ତେଣୁ ଯଦି ଡାଳକୁ ହଟାଇବା ପାଇଁ ବା ରାସ୍ତାକୁ ଯଦି କ୍ଲିୟର କରିବା ପାଇଁ ଯଦି ବିଏସ୍ଏଫ କିମ୍ବା ଅନ୍ୟ ଯଦି ପୋଲିସ ଯବାନ ଯଦି ଆସିଥାନ୍ତେ, ତାହେଲେ ନିଶ୍ଚିତ ଗୋଟେ ବଡ ଅଘଟଣ ଘଟିଥାନ୍ତା। ତେଣୁ ଆମେ ମୋଟାମୋଟି ଭାବେ କହିପାରିବା ପୋଲିସ ଏବଂ ଯବାନ ମାନଙ୍କୁ ଟାର୍ଗେଟ କରିକି ହିଁ ଏ ବ୍ୟାଗରେ କିଛି ବିସ୍ଫୋରଣ ରଖିକି ହିଁ ଥିବା ମାଓବାଦୀ ମାନେ ଆଶଙ୍କା କରାଯାଉଛି। ତେଣୁ ଆମେ କହିପାରିବା ଅଳ୍ପକେ ଏକ ବଡ ଅଘଟଣରୁ ପୋଲିସ ଏବଂ ଯବାନ ମାନେ
ନିହାତି ରୂପେ ପଦ୍ମନାଭ, ଗୋଟେ ବଡ ଅଘଟଣରୁ ସୁରକ୍ଷା ବାହିନୀ ବଞ୍ଚି ଯାଇଛନ୍ତି, କିନ୍ତୁ ଆଉ କେଉଁ ସ୍ଥାନରେ ଆଉ କୋଉଠି ବି ବିସ୍ଫୋରକ ଥାଇପାରେ, ବିସ୍ଫୋରଣ ଆଗକୁ ହୋଇପାରେ, ସେ ନେଇ ସର୍ଚ୍ଚ କରାଯାଉଛି କି?
ନିହାତି ଭାବରେ ଦେଖନ୍ତୁ ମନୋଜ, ଯେହେତୁ ବିଏସ୍ଏଫ ଯବାନ ମାନେ ବର୍ତ୍ତମାନ ଏରିଆକୁ ବର୍ତ୍ତମାନ ନାକାବନ୍ଦୀ କରିଛନ୍ତି ଏବଂ ଯେହେତୁ ସର୍ଚ୍ଚ ଅପରେସନ ଚାଲିଛି, ଅନ୍ୟ କୋଉଠି ମଧ୍ୟ ବିସ୍ଫୋରକ ରାସ୍ତା ତଳେ ବି ପୋତା ହେଇଯାଇପାରେ ତାର, ତେଣୁ ଟିକନିକ କରିକି ବର୍ତ୍ତମାନ ଛାନଭିନ କରୁଛନ୍ତି ବର୍ତ୍ତମାନ ବିଏସ୍ଏଫ ଯବାନ ମାନେ। କାହିଁକିନା ଶନିବାର ରାତିରେ ମଧ୍ୟ ଏପରି ଗୋଟେ ଘଟଣା ଘଟିଥିଲା ଦଣ୍ଡାବାଡି ଅଞ୍ଚଳରେ ମଧ୍ୟ, ଯେହେତୁ 4 ଫୁଟର ମଧ୍ୟ ଗାତ ହେଇଥିଲା, ଯେହେତୁ ଗୋଟେ ଶକ୍ତିଶାଳୀ ବିସ୍ଫୋରଣ ସେଠାରେ ମଧ୍ୟ ହେଇଥିଲା। କିନ୍ତୁ ସୌଭାଗ୍ୟକ୍ରମେ କୌଣସି ବ୍ୟକ୍ତି ସେଠାରେ ଆହତ ହେଇନଥିଲେ କି କୌଣସି ପୋଲିସ କିମ୍ବା ଅର୍ଦ୍ଧସାମରିକ ବାହିନୀ ମଧ୍ୟ ଆହତ ହୋଇନଥିଲେ। କିନ୍ତୁ 15 ଦିନ ତଳେ ଯେପରି ଭାବରେ ଦଣ୍ଡାବାଡି ଅଞ୍ଚଳରେ ମଧ୍ୟ ଆନନ୍ଦ ନାୟକ ନାମକ ଜଣେ ଯୁବକଙ୍କୁ ଯେପରି ଭାବରେ ହାତରେ ମଧ୍ୟ ଗୁଳି କରି ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ, ଯଦିଓ ସେ ଅଳ୍ପକେ ବର୍ତ୍ତି ଯାଇଥିଲେ ଏବଂ ଗୁରୁତର ଆହତ ହୋଇଥିଲେ। ତେଣୁ ଆମେ କହିପାରିବା କୋଉଠି ନା କୋଉଠି ବର୍ତ୍ତମାନ ଯୋଉ ନକ୍ସଲମାନେ ପୁଣି ଥରେ ବୈପାରିଗୁଡାର ରାମଗିରି, ଦଣ୍ଡାବାଡି ଏବଂ ଗୁପ୍ତେଶ୍ୱର ଅଞ୍ଚଳରେ ପୁଣି ଥରେ ସକ୍ରିୟ ହୋଇଛନ୍ତି। ତେଣୁ ଆଗାମୀ ଦିନରେ ଯୋଉ କମ୍ବିଂ ଅପରେସନ ଯୋଉ ଜାରି ରହିଛି ତାକୁ ଆହୁରି ଜୋରଦାର କରିବାର ଆବଶ୍ୟକତା ରହିଛି, ନହେଲେ ଏହା ପୋଲିସ ପାଇଁ ଆଗକୁ ବଡ ମୁଣ୍ଡବଥାର କାରଣ ହୋଇପାରେ।
ନିହାତି ରୂପେ କମ୍ବିଂ ଜୋରଦାର କରିବାର ଆବଶ୍ୟକତା ରହିଛି। ଯେଉଁଭଳି ଭାବେ ଇଏ ବିସ୍ଫୋରଣ ଘଟିଛି, ଜୟପୁର ବୈପାରିଗୁଡା କାଳିଆଝୋଲରେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଛି। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ଯୁବକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଯୁବକ ରାମଗିରିର ଗୁପ୍ତ ପ୍ରଧାନୀ। ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଏକ ବ୍ୟାଗରେ ବିସ୍ଫୋରକ ରଖାଯାଇଥିଲା। ଏ ଯୁବକ ଜଣକ ସେ ବ୍ୟାଗକୁ ଉଠାଇବା ପରେ ଏଭଳି ବିସ୍ଫୋରଣ ଘଟିଛି ଏବଂ ଆଉ କେଉଁ ସ୍ଥାନରେ କିଛି ବିସ୍ଫୋରକ ଥାଇପାରେ କି, ଆଗକୁ ବିସ୍ଫୋରଣ ହୋଇପାରେ କି, ସେ ନେଇ ସୁରକ୍ଷା ବାହିନୀ ସର୍ଚ୍ଚ ଅପରେସନ ଆରମ୍ଭ କରିଛନ୍ତି।